ଶକ୍ତି ଦେଲା ମିଶନ ଶକ୍ତି। ଗ୍ରାମୀଣ ମହିଳାଙ୍କୁ ସହାୟତା ଦେବା ଯୋଗୁଁ ସେମାନେ ଦେଖିପାରିଛନ୍ତି ବିକାଶ, ହୋଇପାରିଛନ୍ତି ସ୍ୱାବଲମ୍ବୀ। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଉପାର୍ଜନ କରିପାରୁଛନ୍ତି ଜୀବିକା। ଦେଖିବା ନୟାଗଡ଼ ରଣପୁର ବ୍ଲକ ଖତିଆର ମା ଶ୍ରଦ୍ଧାଞ୍ଜଳି ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର ଝଲକ।
ମିଶନ ଶକ୍ତି ମହିଳାଙ୍କୁ ଦେଲା ଜୀବିକା। ସହାୟତା ଯୋଗୁଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ଏହି ମହିଳା। ଏମାନେ ହେଉଛନ୍ତି ନୟାଗଡ଼ ରଣପୁର ବ୍ଲକ ଖତିଆ ଗାଁର ମା ଶ୍ରଦ୍ଧାଞ୍ଜଳି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଦିନେ ଏମାନଙ୍କ ନିକଟରେ ରୋଜଗାର ଥିଲା ସ୍ୱପ୍ନ, ହେଲେ ବାଟ ଦେଖାଇଲା ମିଶନ ଶକ୍ତି। ବ୍ଲକରୁ ପ୍ରଥମେ ସେମାନେ 20,000 ଟଙ୍କା ଆଣି କରିଥିଲେ ଛେଳି ଫାର୍ମ। ସେଥିରେ ସଫଳ ହେବା ପରେ ବ୍ୟାଙ୍କରୁ ପୁଣି ମିଳିଲା 2.5 ଲକ୍ଷ ଟଙ୍କା। ବାସ୍, ତା ପରଠାରୁ ଆରମ୍ଭ ହୋଇଥିଲା ଏସ୍ଏଚ୍ଜିର ବିକାଶ। ଜାଗା କିଣିବା ସହ ଘର ଓ କୂଅ ତିଆରି କଲେ ସଦସ୍ୟା। ଏହି ଋଣ ଶୁଝିବା ପରେ ପୁଣି 3 ଲକ୍ଷ ଟଙ୍କା ଋଣ ଆଣି କଲେ କୁକୁଡ଼ା ଫାର୍ମ। ସେହିପରି ସ୍କୁଲକୁ ଅଣ୍ଡା ଯୋଗାଇବା ସହ ଅନ୍ୟାନ୍ୟ କାର୍ଯ୍ୟ କରି ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ମହିଳା।
କୁକୁଡ଼ା ଚାଷ ନବୀନ ସାର୍ ଦେଲେ, ଆଉ ଆମେ ସେଇଥିରୁ ଆଣିକି ଗୋଷ୍ଠୀ କଲୁ। ଗୋଷ୍ଠୀ କରିକି ସବୁ ଫାର୍ମ କରିକି ଇଏ କଲୁ। ଲୋକମାନେ ଆସିଲେ, ବିକ୍ରି କଲୁ। 90 ଟଙ୍କା ଲେଖାଏଁ ବିକ୍ରି କଲୁ।
ଭରସା ଯେଉଁ ମିଳିଲା ହେଲେ ଇଏ ଏଥିରୁ କ'ଣ ଆମେ ତ ସେଥିରେ ଲାଗିଛୁ, ଫେରେ ଉପଶମ ପାଇବୁ ନା, ଫେରେ ଘର ଖର୍ଚ୍ଚ ଅଛି। ଆଉ ସେଇଥିରୁ 50,000, 5,000, 10,000 ଏମିତି ବାଣ୍ଟିକି ନେଇକି ଘର ଖର୍ଚ୍ଚ ବି ହେଉଛି। ପୁରୁଷ ପୁଅ ଆମ ମନିଆର ନାହିଁ।
କୁକୁଡ଼ା ଫାର୍ମ ଏବେ କରିବାରେ 10,000 12,000 ଚିଆଁ ପଡ଼ୁଛନ୍ତି। ପଡ଼ିଆରେ ବିକ୍ରି ଚାଲିଛି, ସେଥିରୁ ଇଏ ଆଦାୟ ଚାଲିଛି, ସେଥିରୁ ଲାଭବାନ ହେଉଛୁ। ଆଉ
2001 ମସିହାରେ 11 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ଏହି ସ୍ୱୟଂ ସହାୟକ ଗୋଷ୍ଠୀ। ଛୋଟରୁ ବଡ଼ ସ୍ୱପ୍ନ ଦେଖିଥିବା ଏହି ମହିଳାଙ୍କୁ ସହାୟତାର ହାତ ବଢ଼ାଇଥିଲା ମିଶନ ଶକ୍ତି। ଆଉ ଏବେ ମାସକୁ 5,000 ଲେଖାଏଁ ଟଙ୍କା ଆୟ କରିପାରୁଛନ୍ତି ପ୍ରତି ସଦସ୍ୟା।
6 ଡିସିମିଲି ଜାଗା, ତାପରେ କୁକୁଡ଼ା ଫାର୍ମ କଲୁ, ତାପରେ କୂଅଟିଏ କଲୁ, ତାପରେ ଛେଳି ରଖିଲୁ ବି ମଧ୍ୟ। 2.5 ଲକ୍ଷ ଲୋନ୍ ଆଣିକି ଛେଳି ରଖିଲୁ। ସେ ଛେଳିରୁ ଲାଭବାନ ହେଇକି କୁକୁଡ଼ା ଫାର୍ମ କଲୁ।
ବ୍ୟାଙ୍କରେ ଆମର ଯେଉଁ ବୀମା ଯୋଜନା ଗୁଡ଼ା ଅଛି ସେ ବିଷୟରେ ବି ଜାଣିପାରୁନଥିଲେ। ବ୍ୟାଙ୍କରେ କେମିତି ସଞ୍ଚୟ ଖାତା କଲେ ସେ ବିଷୟରେ ବି ଜାଣିପାରୁନଥିଲେ। ଏବେ ନିଜେ ନିଜର ସହାୟତା କରୁଛନ୍ତି, ବ୍ୟାଙ୍କରେ ଗୋଟେ ଲେଖା ସଞ୍ଚୟ ଖାତା କରୁଛନ୍ତି।
ମିଶନ ଶକ୍ତି ଯୋଗୁଁ ମଜବୁତ ହୋଇପାରିଛି ମହିଳା ସଶକ୍ତିକରଣ ଯୋଜନା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।